ଟାଙ୍କିରୁ ପେଟ୍ରୋଲ ବଦଳରେ ବାହାରୁଛି ପାଣି। ଶୁଣିକି ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସତ। ଅନୁଗୋଳ ଜିଲ୍ଲା ନାଲକୋ ଥାନା ନିକଟସ୍ଥ କାଣ୍ଡସର ପେଟ୍ରୋଲ ଟାଙ୍କିରୁ ପେଟ୍ରୋଲ ବଦଳରେ ପାଣି ବାହାରୁଛି। ଏହାକୁ ନେଇ ଅଭିଯୋଗ ମଧ୍ୟ ହୋଇଛି। ଗୁରୁବାର ଦିନ କାଣ୍ଡସର ଷ୍ଟେଟ୍ ବ୍ୟାଙ୍କ ନିକଟରେ ଥିବା ପେଟ୍ରୋଲ ଟାଙ୍କିରେ ଗ୍ରାମର ସନ୍ତୋଷ କୁମାର ବେହେରା 430 ଟଙ୍କାରେ ତେଲ ପକାଇଥିଲେ। ସନ୍ତୋଷ ଗାଡ଼ି ଧରି ନାଲକୋ ଆଡ଼କୁ ଯିବା ସମୟରେ ଅଧା ବାଟରେ ଗାଡ଼ି ବନ୍ଦ ହୋଇଯାଇଥିଲା। ଗାଡ଼ିଟିକୁ ଗ୍ୟାରେଜ ନେଇଯାଇଥିଲେ। ଗ୍ୟାରେଜ କର୍ମଚାରୀ ଗାଡ଼ି ଷ୍ଟାର୍ଟ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଷ୍ଟାର୍ଟ ହୋଇନଥିଲା। ତେଲ ଯାଞ୍ଚ କରିବାକୁ ଯାଇଥିଲେ, ହେଲେ ତେଲ ବଦଳରେ ମିଳିଥିଲା ପାଣି। ତେଲ ଟାଙ୍କିକୁ ଯାଇ ସନ୍ତୋଷ ପଚାରିବାରୁ ତେଲ କର୍ମଚାରୀମାନେ ସନ୍ତୋଷଙ୍କ ସହ ଯୁକ୍ତି କରିଥିଲେ। ଏନେଇ ଆଜି ଗଣମାଧ୍ୟମ ଆଗରେ ଗୁହାରି କରିଛନ୍ତି। ଟାଙ୍କି କର୍ମଚାରୀଙ୍କଠାରୁ ପ୍ରତିକ୍ରିୟା ମାଗିବାରୁ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବୁନାହିଁ ବୋଲି କହିଛନ୍ତି। ଏନେଇ ସିଏସ୍ଓଙ୍କ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ଯଥାଶୀଘ୍ର ଏହି ଅଭିଯୋଗର ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି। ଏବେ ଘଟଣାକୁ ନେଇ ଦୁଇ ପକ୍ଷରୁ ନାଲକୋରେ ଅଭିଯୋଗ ହୋଇଛି କି ନାହିଁ, ଏହା ଜଣାପଡ଼ିନାହିଁ।
ମୁଁ ଆମ ନାଲକୋ ଷ୍ଟେଟ୍ ବ୍ୟାଙ୍କ ପାଖରେ ଯେଉଁ ପେଟ୍ରୋଲ ଟାଙ୍କି ଅଛି, ସେ ପେଟ୍ରୋଲ ଟାଙ୍କିରୁ ପେଟ୍ରୋଲ ପକେଇଲି। 430 ଟଙ୍କାରେ ପେଟ୍ରୋଲ ପକେଇଲି ଶୁକ୍ରବାର ଦିନ, ଗୁରୁବାର ଦିନ। ଗୁରୁବାର ଦିନ ମୁଁ ମୋର ପ୍ଲାଣ୍ଟ ଗଲି, ପ୍ଲାଣ୍ଟରୁ ଆସିଲି, ତାପରେ ଆଉ କିଛି ନାହିଁ। ତାପରେ କାଲି ମଧ୍ୟ ଗାଡ଼ି ମୁଁ ବାହାର କରିନାହିଁ। ଆଜି ଯେତେବେଳେ ଫେର ଅଫିସକୁ ଗଲି, ଅଫିସରେ ନେଇକି ଗାଡ଼ି ଥୋଇଦେଲି। ତାପରେ 12:30 ବେଳକୁ ଷ୍ଟାର୍ଟ କଲି ଗାଡ଼ି। ଷ୍ଟାର୍ଟ କଲି ଯେତେବେଳେ, ଗାଡ଼ି ଷ୍ଟାର୍ଟ ହେଲାନି। ତାପରେ ମୁଁ କ'ଣ କଲି, ବୋଧେ ଆମର ପ୍ଲଗ୍ଟା ସର୍ଟ ଅଛି, ପ୍ଲଗ୍ ଗୋଟେ ନୂଆ ଲଗେଇଲି, ହେଲେ ବି ଷ୍ଟାର୍ଟ ହେଲାନି। ଗାଡ଼ିକି ପେଲି ପେଲି ଆଣିକି ଗ୍ୟାରେଜରେ ଦେଲି। ସେ କହିଲେ ଯେ ଜାମ୍ ହେଇଛି ତୁମର, ସେଇଟା କ'ଣ କହୁଛନ୍ତି, କାର୍ବୋରେଟର ଜାମ୍ ହେଇଛି, ଏଇଟା ସଫା କରିବା ପାଇଁ। ସେ ସଫା କଲେ। ସଫା କଲା ପରେ ପେଟ୍ରୋଲ ବାହାର କଲେ। ପେଟ୍ରୋଲ ଯେତେବେଳେ ବାହାର କଲେ, ଖାଲି ପାଣିଟା ବାହାରିଲା।
ଅନୁଗୋଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।